ରାଇରଙ୍ଗପୁରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶ ଜଣେ ପ୍ରଖ୍ୟାତ ଅର୍ଥନୀତିଜ୍ଞ, ଦୂରଦ୍ରଷ୍ଟା ରାଷ୍ଟ୍ରନେତାଙ୍କୁ ହରାଇଲା। ସେ ଆଉ କେହି ନୁହନ୍ତି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡଃ ମନମୋହନ ସିଂହ। ମନରେଗା ଠାରୁ ଆରମ୍ଭ କରି ଜାତୀୟ ସ୍ବାସ୍ଥ୍ୟ ମିଶନ, ଜଳ ପରିମଳ ମିଶନ, ସୂଚନା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ, ସର୍ବଶିକ୍ଷା ଅଭିଯାନ, ଖାଦ୍ୟ ସୁରକ୍ଷା ଆଇନ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା, ଏଫଡିଆଇ ତଥା ମୁକ୍ତ ଅର୍ଥନୀତି ଯାଏଁ ଦେଶର ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଅନେକ ଅବଦାନ କରିଥିବା ଏହି ରାଷ୍ଟ୍ର ନାୟକଙ୍କୁ ତାଙ୍କର ଅମର ଆତ୍ମାର ସ୍ଥିତି ନିମନ୍ତେ କଂଗ୍ରେସର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଶୋକସଭା ରାଇରଙ୍ଗପୁରସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ରବିବାର ଦିନ ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଦଳୀୟ କର୍ମୀ ତାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ସ୍ୱର୍ଗତ ମନମୋହନ ସିଂହ ଅମର ରହେ ଧାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଦଳୀୟ ନେତୃବୃନ୍ଦ ମନମୋହନ ସିଂହଙ୍କ ସାଧୁତା, ସଚ୍ଚୋଟତା, ମୂଲ୍ୟବୋଧ ରାଜନୀତି, ସକାରାତ୍ମକ ଚିନ୍ତାଧାରା ତଥା ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ଏ ଜାତିର ଉତ୍ତର ପିଢ଼ିକୁ ଉଦ୍ବୁଦ୍ଧ କରିବ ବୋଲି କହିଥିଲେ। ଏହି ଶୋକସଭାରେ ପ୍ରାକ୍ତନ ବିଧାୟକ ଶ୍ୟାମଚରଣ ହାଁସଦା, ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଟ୍ଟନାୟକ, ନଗର ସଭାପତି ଅଶୋକ ଅଗ୍ରୱାଲ, ବିଶିଷ୍ଟ ଦଳିତ କଂଗ୍ରେସ ନେତା ଭାଗୀରଥି ପାତ୍ର, କିଶୋର ମହାନ୍ତ, ବିଶିଷ୍ଟ ସଂଖ୍ୟାଲଘୁ ନେତା ଏମଡି ଇନ୍ତେକାମ ଆଲମ, ଯୁବନେତା ରୂପକ ମହାନ୍ତି, ବିଦେଶ ମହାନ୍ତ, ଜମ୍ବୁ ପରିଡ଼ା ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଗତ 26 ତାରିଖ ଦିନ, ଡିସେମ୍ବର 26ରେ ଭାରତ ରତ୍ନ ଡକ୍ଟର ମନମୋହନ ସିଂଙ୍କର ଅକାଳ ବିୟୋଗରେ ତାଙ୍କର 92 ବର୍ଷରେ ତାଙ୍କର ବିୟୋଗ ହେଇଥିଲା। ଏବଂ ସେ ଭାରତର ଯେତେବେଳେ ଅର୍ଥନୀତିର ଘୋର ଅସୁବିଧାରେ ପଡ଼ିଥିଲା 90 ଦଶକରେ ଏବଂ 2008ରେ ଯେଭଳି ଭାବରେ ଅର୍ଥନୈତିକର ବହୁତ କଠିନ ଭିତରେ ସେ ମାନେ ଗତି କରୁଥିଲା, ସେତେବେଳେ ନରସିଂହ ରାଓଙ୍କର ପ୍ରଧାନମନ୍ତ୍ରୀତ୍ୱ ନେତୃତ୍ୱରେ ତାଙ୍କୁ ଅର୍ଥମନ୍ତ୍ରୀ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲେଇଥିଲେ। ଏବଂ ସେଇ ଦିନଠୁ ଭାରତବର୍ଷ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିଥିଲା। ଏବଂ ଯୋଉ ମନମୋହନ ସିଂଙ୍କର ମାନେ ବକ୍ତବ୍ୟ ଶୁଣିବା ପାଇଁ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ କହିଥିଲେ, ଯେତେବେଳେ ମନମୋହନ ସିଂ କହୁଥିଲେ, ସେତେବେଳେ ସାରା ବିଶ୍ୱ, ସାରା ପୃଥିବୀ ସ୍ତବ୍ଧ ହେଇ ରହୁଥିଲା ତାଙ୍କର ବାର୍ତ୍ତାକୁ ଶୁଣିବା ପାଇଁ। ତେଣୁ ତାଙ୍କୁ ଆଜି କଂଗ୍ରେସ ଦଳ ଏବଂ ଭାରତବର୍ଷ ମଧ୍ୟ ତାଙ୍କ ଭଳିଆ ଲୋକଙ୍କୁ ହରେଇଛି। ଏଥିରେ ସମସ୍ତେ ଦୁଃଖିତ। ଏବଂ ତାଙ୍କର ଯୋଉ ଜାଗା, ତାଙ୍କର ଯୋଉ ସ୍ଥାନ ଯୋଉ ଥିଲା, ସେ ଜାଗାକୁ ଅପୂରଣ କ୍ଷତି ତ ଘଟିଛି ନିଶ୍ଚୟ, କିନ୍ତୁ ତାଙ୍କର ସ୍ଥାନକୁ ପୂରଣ କରିବାରେ ବହୁତ କାଠିକର ପାଠ। ସେ ତାଙ୍କର ଜାଗାକୁ ପୂରଣ କରିବାରେ ଅସମ୍ଭବ, ଅସମ୍ଭବୀ। ତେଣୁ ଆଜି ତାଙ୍କର ଯୋଉ ଶୋକ ବାର୍ତ୍ତା, ଆମେ କଂଗ୍ରେସ ଦଳ ତରଫରୁ, ପଶ୍ଚିମ ମୟୂରଭଞ୍ଜ ତରଫରୁ ଆଜି ଆମେ ରାଇରଙ୍ଗପୁର ଠାରେ ଶୋକ ସଭା କଲୁ। ଏବଂ ଆଗାମୀ ଦିନରେ ଆଶା କରୁଛୁ, ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ଭାରତବର୍ଷ ପ୍ରତି ଯେଭଳି ଭାବରେ ଅର୍ଥନୈତିକ କ୍ଷେତ୍ରରେ ବିଶେଷ କରିକି ଯେଭଳି ଭାବରେ ବାର୍ତ୍ତା ବା ଯୋଉ କରିକି ଯାଇଛନ୍ତି, ସେଇଟା ହିଁ ପାଥେୟ କରି ଆମେ ଆଗକୁ ବଢିବା ବୋଲି କରି ଆଜି ଶପଥ ନେଲୁ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଏଇ ଆପଣଙ୍କ ମାଧ୍ୟମରେ ଯେ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ଯୋଉ ଅର୍ଥନୈତିକ ଅଭିବୃଦ୍ଧି ଭାବରେ ଯେଭଳି ଭାବରେ ସେ ପ୍ରଗତିକୁ ନେଇ ଯାଇଥିଲେ, ଯଦି ଆଜି ଭାରତବର୍ଷ ଆଜି ଏଇ ଜାଗାକୁ ପହଞ୍ଚିଛି ତାଙ୍କର।
ଆଜି ଆମର ଏ ମୟୂରଭଞ୍ଜ ଜିଲ୍ଲାର ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ କମିଟି ତରଫରୁ ରାଇରଙ୍ଗପୁର ଠାରେ ଗତ ଡିସେମ୍ବର 26 ତାରିଖ ଯେଉଁ ଜଣେ ଦକ୍ଷ ଅର୍ଥନୀତିଜ୍ଞ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ କୁ ହରାଇଲା, ତାର ପାଇଁ କଂଗ୍ରେସ କାର୍ଯ୍ୟାଳୟ ଠାରେ ଆଜି ଆମେ ସମସ୍ତେ ଆମ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର କର୍ମୀ, କଂଗ୍ରେସ ପ୍ରେମୀ ତାଙ୍କର ଇହଧାମ ପାଇଁ, ମୃତ୍ୟୁ ପାଇଁ ତାଙ୍କର ଆଜି ଆମେ ଶୋକସଭା ଆୟୋଜନ କରିଅଛୁ। ଏବଂ ଏହି ଶୋକସଭାରେ ଆମେ ସମସ୍ତେ ଗୋଟେ ଚିନ୍ତା କରୁଛୁ ବା ଆତ୍ମଚିନ୍ତନ କଲୁ ଯେ ଜଣେ କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଏବଂ ଦକ୍ଷ ନେତାକୁ ହରାଇ ବସିଥିବାରୁ ତାଙ୍କର ଯୋଉ ସ୍ଥାନ ତାହା ଅପୂରଣୀୟ ହୋଇ ରହିବ ଏବଂ ଆମେ ସମସ୍ତେ କଂଗ୍ରେସ ଦଳର ନେତୃମଣ୍ଡଳୀ ତାଙ୍କର ଇଏକୁ ଅନୁସରଣ କରି ଆମେ କେମିତି ଏଠି ତାଙ୍କର ଇଏକୁ ସମ୍ପୂର୍ଣ୍ଣକୁ, ଡକ୍ଟର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରାଯିବ ଏବଂ କଂଗ୍ରେସ ପ୍ରେମୀ ବନ୍ଧୁଗଣ ତାଙ୍କର ପଥ ଅନୁସରଣ କରେ, ତାର ପାଇଁ ଆମେ ଏଠି ଆଜି ଶୋକସଭାରେ ଶପଥ ଗ୍ରହଣ କରୁଅଛୁ ଏବଂ ସମସ୍ତ କର୍ମୀମାନଙ୍କୁ ଏହି ଶୋକସଭାରୁ ଆମେ ବାର୍ତ୍ତା ଦିଆ ଦଉଛୁ ଯେ ପ୍ରତ୍ୟେକ କଂଗ୍ରେସ
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।